ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉଲୁଣ୍ଡା ଠାରେ ସପ୍ତମ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପରିସରରେ ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉଲୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଭୁବନେଶ୍ୱର ପଣ୍ଡା ଯୋଗଦେଇ ଗୀତାର ଲକ୍ଷ୍ୟ ଓ ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ଏଥିରେ ସର୍ବମୋଟ 31 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କ ବିଭାଗର ମୋଟ 11 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ସ୍ୱରୂପ ଥନାପତି, ଦ୍ୱିତୀୟ ବୈଶାଳୀ ବେହେରା, ତୃତୀୟ ସ୍ନେହା ମେହେର। ଖ ବିଭାଗର ମୋଟ 14 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ସିମରନ ସାହୁ, ଦ୍ୱିତୀୟ ଅଭିଷେକ ଆଚାର୍ଯ୍ୟ, ତୃତୀୟ ଗୁଞ୍ଜନ ଶ୍ରୀବାସ। ଗ ବିଭାଗରେ ମୋଟ ଛଅ ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ଆଦେଶ ଥନାପତି, ଦ୍ୱିତୀୟ ଜସ୍ମିନ ଆଚାର୍ଯ୍ୟ, ତୃତୀୟ ସୀମାରାଣୀ ବାରିକ। ବିଚାରକ ଭାବେ ଯୋଗ ଦେଇଥିଲେ ଯୋଗୀନ୍ଦ୍ର ପ୍ରସାଦ ପଣ୍ଡା, ପ୍ରସନ୍ନ କୁମାର ଶତପଥୀ, ଡକ୍ଟର ଅନିରୁଦ୍ଧ କୋରକରିଆ, ସୁରେଖା ଆଚାର୍ଯ୍ୟ, ବିଷୟା ହୋତା, ଅଜିତ କୁମାର ରଣା, ବଲ୍ଲଭ ପୁରୋହିତ, କାଳିଆ ପଣ୍ଡା, ବୈଶମ୍ପାୟନ ପଣ୍ଡା, ସୁରେଶ ମହାକୁର, ଭୁବନେଶ୍ୱର ପଣ୍ଡା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ଘିବଲା ସଂଯୋଜନା କରିବା ସହିତ ପ୍ରଜ୍ଞାନ ମିଶନର ଗୀତା ଆବୃତ୍ତି ପ୍ରତିଯୋଗିତାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମିଶନର କାର୍ଯ୍ୟକର୍ତ୍ତା ଡକ୍ଟର ହୃଷିକେଶ ଦେହେରୀ ପୁରସ୍କାର ବିତରଣ କରିଥିବା ବେଳେ ସହଯୋଗୀ ଶୀତାଂଶୁ ପୂଜାରୀ ଏବଂ ଶଙ୍କର ଥନାପତି, ରଞ୍ଜିତ ନାୟକ, ସ୍ୱାଗତିକା ମେଶ୍ୱା, ରଜନୀ ମିଶ୍ର, ଗୀତା କର୍ମୀ ଯଜ୍ଞସେନୀ ମେହେର, ନନ୍ଦିତା ପୁରୋହିତ, ଗୌତମୀ ଶ୍ରୀବାସ, ସବିତା ରଣା, ବିକାଶ ମହାକର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅଚ୍ୟୁତାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।